ସବୁ ମୋର ଭାଇ ଭଉଣୀ ମନକେ ଜୁହାର। ମୋର ନାଁ ବୁଲୁ ମୁଦଲି। ବାର ଭଉଣୀ ମନ ପରିଚୟ ତ ମୁଇଁ ନ ଦେନି, କାହିଁକି ନା ତମେ ଦେଖିଲେ ତ ସବୁ ଲୋକ ଜାଣିଛ ଆମର ଆଜ୍ଞାକେ, ଏତେ ବଡ଼ ଆଜ୍ଞାକେ ମୁଇଁ ଆରି ପରିଚୟ ମୁଇଁ ଖାଇ କାଜେ ଦେବି। ତ ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୋର ଚ୍ୟାନେଲ୍ ଲଗେ। ତ ଆଜ୍ଞା, ମୁଇଁ ଯେତେ ଦେଖିଲିନି ଆଜିକାଲି ବହୁତ ଗୁଡ଼ାଏ ବୈଠକ ମନ ହେଲାନି। ତ ଆଜ୍ଞା, ଆମର ଅବିଭକ୍ତ କୋରାପୁଟ୍ ଜିଲ୍ଲା 4ଟା ଜିଲ୍ଲା ଆରି ଆନ୍ଧ୍ର 2ଟା ଜିଲ୍ଲାକେ ମିଶାଇ କରି ଖାଇ କାଜେ ନୂଆ ରାଜ୍ୟ ଦାବି କଲାସନି, ସେଟା ଆଲୋକ କୁହା ଆଜ୍ଞା।
ମୋର ନାଁ ଜୟରାମ ପାଙ୍ଗି। 48 ବର୍ଷ ହେଲା ବିଭିନ୍ନ ଦଳରେ ମୁଁ କାମ କରିଛି। ନିକଟରେ ସବୁ ସରକାର କଥା ମୁଁ ଦେଖି ସାରିଛି। ଆଜି ସ୍ୱତନ୍ତ୍ର ରାଜ୍ୟ ଗଠନ କରିବା ପାଇଁ ଏଇଥିପାଇଁ ମୁଁ ବାହାରିଛି, ଯେହେତୁ କୋଟିଆ ଡିସ୍ପ୍ୟୁଟ୍ 1961-62 ମସିହାରେ ମୋ ବାପା ଯେତେବେଳେ ବିଧାୟକ ଥିଲେ ପଟ୍ଟାଙ୍ଗୀରେ, ସେତେବେଳେ ଆରମ୍ଭ ହୋଇଥିଲା ଏବଂ 1968 ମସିହାରୁ ସୁପ୍ରିମକୋର୍ଟରେ କେସ୍ ଚାଲିଛି ଏବଂ 2006 ପରେ ସୁପ୍ରିମକୋର୍ଟ କହିଲା କି ଦୁଇ ରାଜ୍ୟ ମଧ୍ୟରେ ଆପୋଷ ଆଲୋଚନା କରି ସମାଧାନ କରିବା ପାଇଁ। କିନ୍ତୁ ଆଜି ସୁଦ୍ଧା ସମାଧାନ ହେଇପାରିଲା ନାହିଁ। ଏବଂ ଯେଉଁ ବର୍ଡର କଥା ଆମେ କହୁଛୁ, କେବଳ ଖାଲି କୋଟିଆ ନୁହେଁ, ରାୟଗଡ଼ା ଜିଲ୍ଲା, କୋରାପୁଟ ଜିଲ୍ଲା, ମାଲକାନଗିରି ଜିଲ୍ଲା ପର୍ଯ୍ୟନ୍ତ ଆନ୍ଧ୍ରର ଦୁଇଟି ଜିଲ୍ଲା ଏବଂ ଆମର ତିନିଟା ଜିଲ୍ଲା ମଧ୍ୟରେ ବିବାଦ ଚାଲିଛି। ଗୋଟେ ହେଲା ଆନ୍ଧ୍ରର ପାର୍ବତୀପୁରମ ଜିଲ୍ଲା, ଆଉ ଗୋଟେ ହେଲା ପାଡେରୁ ଜିଲ୍ଲା। ତାଙ୍କ ଦୁଇ ଜିଲ୍ଲା ସହିତ ଆମ ତିନି ଜିଲ୍ଲାର ବର୍ଡର ପଡ଼ୁଛି। ତ କୋଟିଆ ହେଉଛି ମୋ ନିଜ ଗ୍ରାମ ପଞ୍ଚାୟତ, ମୋ ଜନ୍ମ ମାଟିର ପଞ୍ଚାୟତ। ସେଠି ମୋଟ 26 ଖଣ୍ଡ ଗାଁ ଅଛି, ଯାହାକି ବିବାଦୀୟ ଅବସ୍ଥାରେ ପଡ଼ିଛି। ସେଠିକାର ଲୋକ ଆମ ରକ୍ତ ଏକା, ଏକା ଜାତିର ଲୋକ, କିନ୍ତୁ ଆମେ ଗୋଟେ ପାଚେରୀ ପଡ଼ିଯାଇଛି ରାଜ୍ୟ ହିସାବରେ, ଯେଉଁଥିପାଇଁ କି ନିଜ ନିଜ ଭିତରେ ସରକାର ତରଫରୁ ଲାଗିଲେ ମଧ୍ୟ ତାଙ୍କ ଭିତରେ ଆମର ମିଶି ପାରୁନୁ, ଯେହେତୁ ରାଜ୍ୟ ଅଲଗା ହିସାବରେ। ତ ବର୍ତ୍ତମାନ ସୁପ୍ରିମକୋର୍ଟ କହିବା ହିସାବରେ ଯେ ଦୁଇ ରାଜ୍ୟ ମଧ୍ୟରେ ଆପୋଷ ଆଲୋଚନା କରି ସମାଧାନ କରିବା ପାଇଁ, ତ ସରକାର ତ କରିପାରିଲେ ନାହିଁ। ଏଇଥିପାଇଁ ଗତ 3 ବର୍ଷ ହେଲା ମୁଁ ଆନ୍ଧ୍ରର ଦୁଇଟି ଜିଲ୍ଲା ସହିତ, ସେଠର ନେତାମାନଙ୍କ ସହିତ ଏବଂ ସେଠର ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା କରି କରି ଶେଷ ମୁହୂର୍ତ୍ତରେ ପହଞ୍ଚିଲେ ଏବଂ ବର୍ତ୍ତମାନ ମଧ୍ୟ ସେମାନେ ରାଜି ଅଛନ୍ତି ଯେ ଆମେ ଆନ୍ଧ୍ରା ରହିବୁନି, ଆପଣମାନେ ଓଡ଼ିଶା ରୁହନ୍ତୁନି, ଆମେ ଗୋଟେ ସ୍ୱତନ୍ତ୍ର ରାଜ୍ୟ କରିବା। ଯେହେତୁ କି ଏ ଦୁଇ ରାଜ୍ୟରେ ମଧ୍ୟ ଆମ ରାଜଧାନୀ ଏବଂ ହାଇକୋର୍ଟ ଯିବାକୁ ହେଲେ 400ରୁ 800 କିଲୋମିଟର ପଡ଼ୁଛି। ତ ଆମେ ଯଦି ଏ 6ଟା ଜିଲ୍ଲା ମିଶେଇ ଯଦି ଆମେ ଗୋଟେ ରାଜ୍ୟ କରିବା, ତାହେଲେ କୋରାପୁଟର ରାଜଧାନୀ ହେଇପାରିବ ଏବଂ ଜୟପୁରରେ ମଧ୍ୟ ଆମେ ହାଇକୋର୍ଟ କରିପାରିବା। ତ ରାଜ୍ୟ ନହେଲା ପର୍ଯ୍ୟନ୍ତ ନା ହାଇକୋର୍ଟ ଆସିପାରିବ ନା ରାଜଧାନୀ ହେଇପାରିବ। ତେଣୁ ସ୍ୱତନ୍ତ୍ର ରାଜ୍ୟ ହେଲେ ହିଁ ତାହା ସମ୍ଭବ ହେଇପାରିବ।
ଆଜ୍ଞା, ହେଲେ ଆମର ପାଖେ ଖାଇଟା ଖାଇଟା ଯୋଗ୍ୟତା ଅଛି ଆଜ୍ଞା, ହେଲେ ଯୋଉ କାଜେ କି ଆମେ ଦାବି କରିପାରିବା?
ପ୍ରଥମ କଥା ହେଲା, କୋଟିଆ ବିବାଦ ତୁଟୁ ନାହିଁ କି ତୁଟିବ ମଧ୍ୟ ନାହିଁ। ବର୍ତ୍ତମାନ କେନ୍ଦ୍ର ଏବଂ ରାଜ୍ୟରେ ଗୋଟିଏ ସରକାର ଅଛି ଏବଂ ଆନ୍ଧ୍ର ମଧ୍ୟ ବିଜେପି ସରକାର ସହିତ ବା କେନ୍ଦ୍ର ସରକାର ସହିତ ସେ ତାଙ୍କର ଭଲ ସମ୍ପର୍କ ଅଛି ଏବଂ ମିଳିତ ଭାବରେ ସରକାର ଗଠନ କରିଛନ୍ତି। ଏହି ସମୟରେ ଯଦି ସମାଧାନ ନ ହେଇପାରିବ, ତ କେବେ ତ ହେଇପାରିବ ନାହିଁ। ଖାଲି କେବଳ କୋଟିଆ କଥା ନୁହେଁ, ବର୍ତ୍ତମାନ 2010 ମସିହାରେ ମଧ୍ୟ ବରାମୁଠାର 13 ଖଣ୍ଡ ଗାଁ ସେଇଟା ଆନ୍ଧ୍ରକୁ ଚାଲିଗଲା, ସୁପ୍ରିମକୋର୍ଟ ଆନ୍ଧ୍ରକୁ ଦେଇଦେଲା। ତା ଉପରେ ମଧ୍ୟ ରାଜ୍ୟ ସରକାର କୌଣସି ରିପିଟିସନ ଦେଲେ ନାହିଁ। ଇଏ ହେଲା ଗୋଟେ। ଦ୍ୱିତୀୟତଃ, ଏମିତି ଅନେକ ଗାଁ ରହିଛି ଯାହାକି ଓଡ଼ିଶାରେ ଥିବା କଥା, ତାହା ଆନ୍ଧ୍ରରେ ଅଛି। ଯେହେତୁ 1936 ମସିହାରେ ଆମ ଓଡ଼ିଶା ରାଜ୍ୟ ତିଆରି ହେଇଛି ଏବଂ ଆନ୍ଧ୍ରର 1956 ମସିହାରେ ରାଜ୍ୟ ତିଆରି ହେଲା, ତ ନିଶ୍ଚିତ ସେ ଏରିଆ ଆମର ଥିଲା। ତା ସତ୍ତ୍ୱେ ବି ଆମ ଓଡ଼ିଶା ସରକାର ବା ଜିଲ୍ଲା ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ଚିହ୍ନଟ କରାଯାଇପାରୁନି ଯେ ସୀମା ଆମର ଏପର୍ଯ୍ୟନ୍ତ ଅଛି। ବିଧିବଦ୍ଧ ଭାବରେ ସୀମା ନିର୍ଦ୍ଧାରଣ, ମାନେ ସୀମାଟାକୁ ଏପର୍ଯ୍ୟନ୍ତ ପରୀକ୍ଷା ନିରୀକ୍ଷା କରିନାହାନ୍ତି କି ମାପି ନାହାନ୍ତି। ତ ଏଇସବୁ ଦୃଷ୍ଟିକୋଣରୁ ଆମର ଅନେକ ଅଞ୍ଚଳ ଆନ୍ଧ୍ରରେ ରହିଛି। ତୃତୀୟ କଥା ହେଲା, ଜଲାପୁର ଡ୍ୟାମ୍ ପାଇଁ ବହୁତ ଲୋକ ବାସଚ୍ୟୁତ ହେଲେ, ଚିତ୍ରକୋଣ୍ଡା ଡ୍ୟାମ୍ ପାଇଁ ବାସଚ୍ୟୁତ ହେଲେ।
ଏ 2ଟା ଡ୍ୟାମ୍ର ଆଲ୍ଲୁରି ସୀତାରାମ ରାଜୁ ବା ପାଡ଼େରୁ ଜିଲ୍ଲାରୁ ପାଣିରୁ ଡ୍ୟାମ୍ ତିଆରି ହେଇଛି। ତାଙ୍କର କେବଳ ପାଣି, ଆମର କିନ୍ତୁ ବାସ୍ତୁହରା, ଜଳମଗ୍ନ ସବୁ ଆମ ଓଡ଼ିଶା ଭିତରେ ହେଇଛି, ଯାହାକି ମାଲକାନଗିରି ଜିଲ୍ଲା ଏବଂ କୋରାପୁଟ ଜିଲ୍ଲା। ଏଇ ଯେଉଁ ଲୋକମାନେ ବାସଚ୍ୟୁତ ହେଲେ, ଏ ସମସ୍ତେ ପାଡ଼େରୁ ଜିଲ୍ଲା ଭିତରେ ଅଛନ୍ତି। ତାଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା କଲେ ନାହିଁ। ତମର କଂଗ୍ରେସ ସରକାର ହେଲା, ଜନତା ଦଳ ସରକାର ଆସିଲା, ଜନତା ପାର୍ଟି ସରକାର ହେଲା, ବିଜେଡ଼ି ସରକାର ହେଲା, ବିଜେପି ସରକାର ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ଲୋକଙ୍କୁ ଇଲେକ୍ଟ୍ରିକ୍ ଦୀପ ତଳ ଅନ୍ଧାର ଭଳିଆ ରଖାହେଲା। ଆମର ଇଲେକ୍ଟ୍ରିକକୁ କିଣି ନେଉଛନ୍ତି ଦିଲ୍ଲୀ ସରକାର, ସେ ତାଙ୍କ ଲୋକଙ୍କୁ ବିନା ପଇସାରେ ଫ୍ରିରେ ତାଙ୍କୁ ଇଲେକ୍ଟ୍ରିକ୍ ଦେଇପାରୁଛନ୍ତି ଏବଂ ଆମ ଇଲେକ୍ଟ୍ରିକ୍ କିଣି ନେଇ ପଞ୍ଜାବ ସରକାର ତାଙ୍କ ଲୋକଙ୍କୁ ଫ୍ରିରେ ଇଲେକ୍ଟ୍ରିକ୍ ଦେଇପାରୁଛନ୍ତି। ଅଥଚ ଆମର ଏତେ ସରକାର ବଦଳିଲାଣି, ଏତେ ସରକାର ଆସିଲାଣି, ତଥାପି ଆମ ବାସଚ୍ୟୁତ ଲୋକଙ୍କୁ ହଉ ବା ଅବିଭକ୍ତ କୋରାପୁଟ ଲୋକଙ୍କ ପାଇଁ ଇଲେକ୍ଟ୍ରିକ୍ ଫ୍ରି ଦେଇପାରିଲେ ନାହିଁ। ଏବଂ ବର୍ତ୍ତମାନ ଆମର ଏଇ ଇଲେକ୍ଟ୍ରିକ୍ ପାଖରେ ଥାଇ ମଧ୍ୟ ଆମେ ଦୀପ ତଳ ଅନ୍ଧାର ଦେଖୁଛନ୍ତି। 12 ଘଣ୍ଟାରେ ପ୍ରାୟ 7 ଘଣ୍ଟା ବନ୍ଦ ରହୁଛି। ଏ ପରିସ୍ଥିତିରେ ଆମେ କାହିଁକି, ଆମ ଜାଗା ଭିଟା ମାଟି ଯାଇଛି ଓ ଆମ ଗାଁରେ ଇଲେକ୍ଟ୍ରିକ୍ ଉତ୍ପାଦନ ହେଉଛି, ଆମେ କାହିଁକି ଅନ୍ଧାର ରହିବା? ଇଏ ଗୋଟେ ମନ। ଏବଂ ଏଇ ତାଙ୍କର ପାଣି ଏବଂ ଆମର ଜଳମଗ୍ନ ଯଦି ହିସାବ କରିବା ହେଲେ ମଧ୍ୟ ବର୍ତ୍ତମାନ ଆନ୍ଧ୍ର ଏବଂ ଓଡ଼ିଶା ଏଇ ଇଲେକ୍ଟ୍ରିକକୁ 50-50 ମାନେ ଭାଗ ବଣ୍ଟା ଚାଲିଛି। ଇଲେକ୍ଟ୍ରିକ୍ 50, ପାଣି 50। ଆପଣ ବାଲିମେଲା ମଧ୍ୟ ସେ ଇଲେକ୍ଟ୍ରିକ୍ ସେୟା ହେଉଛି। ତ ଏ 50-50 ଭାଗ ହେଉଛି। ଯଦି ଆମେ ଆଲ୍ଲୁରି ସୀତାରାମ ରାଜୁ ବା ପାଡ଼େରୁ ଜିଲ୍ଲା ଆମେ ମିଶେଇକି ଯଦି ଆମେ ରାଜ୍ୟ କରିବା, ତାହେଲେ ଆମର ଜଲାପୁଟ, ଏଇ ମାଛକୁଣ୍ଡ ହାଇଡ୍ରୋଲିକ୍ ପ୍ରୋଜେକ୍ଟ ଏବଂ ବାଲିମେଲା ହାଇଡ୍ରୋଲିକ୍ ପ୍ରୋଜେକ୍ଟ, ବିଦ୍ୟୁତ ପ୍ରକଳ୍ପ, ଏ ଯାକ ସବୁ ୱାନ୍ ସାଇଡ୍ ହେଇଯିବ, ଆମ ରାଜ୍ୟ ଭିତରେ ରହିବ, ନୂଆ ରାଜ୍ୟ ଭିତରେ ରହିବ। 100% ଆମର ହେଇକି ରହିବ। ତା ସହିତ ଆଉ ଗୋଟେ ଆମର କୋଲାବ ରହିଛି। କୋଲାବ ତ ରହିଲା, ତାମାନେ ତିନିଟା ପ୍ରୋଜେକ୍ଟ ଆମ ହାତରେ ରହିବ। ଆମେ ସମସ୍ତ ଫ୍ରିରେ ଇଲେକ୍ଟ୍ରିକ୍ ଦେଇ ମଧ୍ୟ ଆମେ ବାହାରେ ବିକି ପାରିବା। ଇଏ ହେଉଛି ମୋର ଯୁକ୍ତି।
ଆଜ୍ଞା, ହେଲେ ଆମର ନୂଆ ରାଜ୍ୟ ହେଇଗଲା ପରେ ଆମର ଲୋକମାନକେ କାଇଟା କାଇଟା ସୁବିଧା ମିଳୁଛି?
ଦେଖ, ନୂଆ ରାଜ୍ୟ ହଉ ହଉ ପ୍ରଥମ ତ ସୁବିଧା ଆଜିର ଯେ ବେକାର ପିଲା ଅଛନ୍ତି ଆମ ଜିଲ୍ଲାରେ, ପ୍ରଥମ ସୁଯୋଗ ପାଇବେ। କ'ଣ ପାଇଁ?
ହେଲେ ରୋଜଗାର
ଯେହେତୁ ଆମେ 30ଟା ଜିଲ୍ଲାର ଲୋକ ବର୍ତ୍ତମାନ ପିଅନ ଠାରୁ ଆରମ୍ଭ କରି ଓଏସ୍ ପର୍ଯ୍ୟନ୍ତ ଚାକିରି କରୁଛନ୍ତି। ତ ଯେତେବେଳେ ରାଜ୍ୟ ଅଲଗା ହେଇଯିବ, ତାହେଲେ ପିଅନ ଠାରୁ ଓଏସ୍ ପର୍ଯ୍ୟନ୍ତ, ବିଡ଼ିଓ ପର୍ଯ୍ୟନ୍ତ ଯେଉଁମାନେ ଏ ଚାରିଟା ଜିଲ୍ଲାର ଲୋକଙ୍କୁ ଛାଡ଼ିଦେଲେ ବାକି 26ଟା ଜିଲ୍ଲାର ଲୋକ ବାହାରକୁ ପଳେଇବେ, ତାଙ୍କ ରାଜ୍ୟକୁ ପଳେଇବେ, ଓଡ଼ିଶାକୁ ପଳେଇଯିବେ। ତ ଆମ ନୂଆ ଜିଲ୍ଲାରେ ଆମର ଚାରିଟା ଜିଲ୍ଲାର ପିଲା ରହିଲେ, ହେଲେ ପୋଷ୍ଟ ତ ବହୁତ ଥିବ, ପିଲା ନାହାନ୍ତି, ଲୋକ ନଥିବେ। ତାହେଲେ ଆମର ଯେଉଁମାନେ ଆଜି ବେକାର ଅଛନ୍ତି, ସେମାନେ ଚାକିରି ପାଇବେ କି ନାହିଁ?
ନିହାତି ପାଇବେ।
ପ୍ରଥମ ସୁବିଧା। ଦ୍ୱିତୀୟରେ, ଯେଉଁମାନେ ଆଜି ଆଶ୍ରମ ସ୍କୁଲ ପଢୁଛନ୍ତି ବା ହାଇ ସ୍କୁଲରେ ଅଛନ୍ତି, ଭବିଷ୍ୟତରେ ସେମାନଙ୍କ ସୁବିଧା ହେବ କି ନାହିଁ?
ନିହାତି ହେବ।
ଗଲା ତମର ଏବେ high court, supreme court, ସରି, ହାଇକୋର୍ଟ ଆଉ ଆମର ରାଜଧାନୀ ଯିବା ପାଇଁ ଯେଉଁ 400 800 କିଲୋମିଟର ପଡ଼ୁଛି, ଆପଣ କାଲିମେଲା, ମାଲକାନଗିରି ଜିଲ୍ଲାର କାଲିମେଲା ମୋଟର ଲୋକ 800 କିଲୋମିଟର ପଡ଼ୁଛି।
ନିହାତି।
ଯଦି ଆମର ଏଠି ରାଜ୍ୟ ଯଦି କରିବା, କୋରାପୁଟ ଯଦି ରାଜଧାନୀ କରିବା, ହାଇକୋର୍ଟ ଯଦି ଆମ ଜୟପୁର କଲେ କେତେ ପାଖ ହବ?
ନିହାତି ପାଖ।
ହେଲା, ଏବେ ଆମ ପିଲାମାନେ ପାଠ ପଢ଼ିବା ପାଇଁ ଭୁବନେଶ୍ୱର ଯାଉଛନ୍ତି। ସେଠି ଭୁବନେଶ୍ୱର ଏତେ ଦୂର ଯିବା ଆବଶ୍ୟକ ପଡ଼ିବ କି?
ଆଜ୍ଞା, ନାଇଁ।
ସେଠି କେତେ ଲୋକ ଭଲ ପଢୁଛନ୍ତି, କେତେ ଖରାପ ହେଉଛନ୍ତି। ଆମର ଏଠି ସୁବିଧା ନାହିଁ ବୋଲି ତ ଭୁବନେଶ୍ୱର ଯାଉଛନ୍ତି ନା।
ନିହାତି ଆଜ୍ଞା।
ଯଦି ଆମେ ଏଠି ରାଜ୍ୟ ହେଇଯିବ, ତାହେଲେ ଆମ ଏ ଜାଗାରେ ଯାହା ଭୁବନେଶ୍ୱର ସୁବିଧା ପାଉଛନ୍ତି, ରାଜ୍ୟରେ ହିସାବରେ ଯାହା ସୁବିଧା ପାଉଛନ୍ତି ଓଡ଼ିଶାରେ, ସେ ସୁବିଧା ତ ପୁଣି ଆମ ନୂଆ ରାଜ୍ୟରେ ମଧ୍ୟ ସେ ସୁବିଧା ପାଇବା। ତା ଲାଭ କାହାର? ଆମର ହବ ନା ନାହିଁ?
ନିହାତି।
ପ୍ରଥମତଃ ପିଲା ବେକାର ରହିବେ ନାହିଁ। ଦ୍ୱିତୀୟରେ ଆମର ଯେଉଁ ଖଣିଜ ସମ୍ପଦ ଅଛି, ତାକୁ ପୁନଃ ମାନେ ବ୍ୟବହାର କରିପାରିବା। ଏବେ ଆମର ପାଣି, ଖଣି ଖାଦାନ କରିକି ଯେତେ ଲାଭ ହେଉଛନ୍ତି, ତାର ସବୁ ଲାଭ ତ ସେପଟେ ଖର୍ଚ୍ଚ ହେଉଛି, ଆମର ପଟେ କ'ଣ ଖର୍ଚ୍ଚ ହେଇଛି?
ନାଇଁ।
ତେଣୁ ଆମର ଏଇଠି ରାଜ୍ୟ ହେଲେ ଆମ ଲାଭ ଅଧିକା। ଯେହେତୁ ସବୁଠାରୁ ଯଦି ଆମେ ଏଇ ଛଅଟା ଜିଲ୍ଲାକୁ ଯଦି ଆମେ ରାଜ୍ୟ ବନେଇବା, ଗୋଟେ ରାଜ୍ୟ, ସ୍ୱତନ୍ତ୍ର ରାଜ୍ୟ କରିବା, ତାହେଲେ ଭାରତ ବର୍ଷର ସବୁଠାରୁ ଧନୀ ରାଜ୍ୟ ହେବ। ଏବଂ ସବୁଠାରୁ ଖଣିଜ ମାନେ ଆପଣ ରତ୍ନ ଭଣ୍ଡାର ହେଉଛି କୋଟିଆ ପଞ୍ଚାୟତ। ଯେଉଁ କୋଟିଆ ପଞ୍ଚାୟତ, ମୋ ନିଜ ଗାଁରେ ମଧ୍ୟ କେଟ୍ସାଇ ଅଛି, ଯାହାକି ବୈଦୁର୍ଯ୍ୟ ମଣି କହୁଛନ୍ତି, ଯାହାକି ସେଠି ସ୍ପଟରେ ମଧ୍ୟ 10 ଗ୍ରାମକୁ 1 ଲକ୍ଷ ଟଙ୍କାରେ ବିକ୍ରି ହେଉଛି। ତ ସେଟା ଯଦି ଆମେ ନିଜ ରାଜ୍ୟରେ, ନିଜ ରାଜ୍ୟକୁ ଯଦି ଆମେ ତାକୁ ଯଦି ଆମେ ବ୍ୟବହାର କରିବା, ତାହେଲେ ଆମେ କେତେ ଲାଭବାନ ହେବା? ତା ସହିତ ଆମର ସୁନା ପାହାଡ଼ ଅଛି, ତମ୍ବା ପାହାଡ଼ ଅଛି, ତାପରେ ଆପଣଙ୍କର ରୂପା ପାହାଡ଼ ଅଛି ଏବଂ ଲୁହାପଥର ପାହାଡ଼ ଅଛି, ମାଙ୍ଗାନିଜ ପାହାଡ଼ ଅଛି। ଏତେ ସମ୍ପତ୍ତି କୋଟିଆ ପଞ୍ଚାୟତ ଭିତରେ ଅଛି, ଯାହାକି ଓଡ଼ିଶାରେ ଯେତିକି ସମ୍ପତ୍ତି ଅଛି, ସେତିକି ସମ୍ପତ୍ତି ଗୋଟିଏ ପଞ୍ଚାୟତରେ ଅଛି। ଆଉ ଗୋଟେ ବଡ଼ କଥା ହେଲା, 1950 ମସିହା ପର୍ଯ୍ୟନ୍ତ
ଆଜ୍ଞା
ଆମର ତିନିଟା ଜାତି ଥିଲା। ଗୋଟେ ହେଲା ଶବର, ଗୋଟେ ହେଲା ଜୁଆଙ୍ଗ, ଆଉ ଗୋଟେ ହେଲା କମାର। ଆମର ଯେଉଁମାନେ କନ୍ଧ, ପରଜା, ଗଦବା କହୁଛୁ ଆମେ, ଏମାନେ ହେଉଛନ୍ତି ଶବର। ଏବଂ ଜୁଆଙ୍ଗ ଯେଉଁମାନେ ଅଛନ୍ତି, ମୟୂରଭଞ୍ଜ, ସୁନ୍ଦରଗଡ଼ ଯେ ଅଛନ୍ତି, ସେମାନେ ହେଲା ଜୁଆଙ୍ଗ। ଆମର ବଲାଙ୍ଗୀର ଠାରୁ ସୋନପୁରଠୁ ଆରମ୍ଭ କରି ବୌଦ୍ଧ ଫୌଦ୍ଧ ଏଇସବୁ ଯାକ ହେଉଛନ୍ତି ଶବରମାନେ। ଶବର ଆଜି କେତେଟା ଜାତି ହେଲା? ଦୁଇଟା ଜାତିରୁ 64ଟା ଜାତି ହେଇଗଲା। ମଝିରେ ଗୋଟେ କମାର ଜାତି ରହିଗଲା। କମାର କେଉଁମାନେ ଥିଲେ? କମାର, କୁମ୍ଭାର, ରଣା, ମାଳି, ଗୌଡ଼, ଦରା, ଏ ସମସ୍ତେ ବି ଆଦିବାସୀ ଥିଲେ। ହିଲ୍ ଟ୍ରାଇବ୍ କହୁଛନ୍ତି। ଏମାନେ ହିଲ୍ ଟ୍ରାଇବ୍ସ ଥିଲେ, କିନ୍ତୁ ଆମର ଦେଶ ସ୍ୱାଧୀନ ହେଲା ପରେ ପରବର୍ତ୍ତୀ ସମୟରେ ଏ ଜାତିକୁ ଜେନେରାଲ କରିଦେଇଛନ୍ତି, ଯାହାକି ଏବେ ମଧ୍ୟ ଛତିଶଗଡ଼ ଏବଂ ଆନ୍ଧ୍ରରେ ସେମାନେ ଆଦିବାସୀ ଅଛନ୍ତି। ଆମେ ଯଦି ଓଡ଼ିଶାର ଅଲଗା ହେଇଯିବା, ତାହେଲେ ଏମାନେ ଅଟୋମେଟିକ୍ ଆଦିବାସୀ ହେଇଯିବେ। ବର୍ତ୍ତମାନ ଯେମିତିକି ଆରକୁ ଏରିଆରେ, ପାଡ଼େର ଜିଲ୍ଲାରେ ଏମାନେ ସମସ୍ତେ ଆଦିବାସୀ, କିନ୍ତୁ ଏଇଠି ଓଡ଼ିଶାରେ ଆମର ଜିଲ୍ଲାରେ OBC। ତେଣୁ ସେମାନେ ବି ଆଦିବାସୀ ପାଇବେ।
ନିହାତି।
ତେଣୁ ଆଦିବାସୀ ସଂଖ୍ୟା ଏତେ ଅଛି, ବର୍ତ୍ତମାନ 6ଟା ଜିଲ୍ଲା ମଧ୍ୟ କେବଳ ଆଦିବାସୀ ସଂଖ୍ୟା ଅଧିକ। ତ ଏ ଆଦିବାସୀ ଏଇ 6ଟା ଜିଲ୍ଲାରେ ମଧ୍ୟ ଆନ୍ଧ୍ରରେ ଯେମିତି ଗୋଟିଏ ମାତ୍ର ପାର୍ଲାମେଣ୍ଟ ଅଛି, ସେଠି ଜଣେ ଆଦିବାସୀ MP ଅଛନ୍ତି ଏବଂ 6 ଜଣ ମାତ୍ର ଆଦିବାସୀ MLA ଅଛନ୍ତି, ଜଣେ ହରିଜନ ଅଛନ୍ତି। 7ଟା ଆରକୁ ପାର୍ଲାମେଣ୍ଟର 7ଟା ନିର୍ବାଚନ ମଣ୍ଡଳୀରୁ 6 ଜଣ ହେଉଛନ୍ତି ଆଦିବାସୀ ଏବଂ ଗୋଟେ ସେଇଠି ହେଉଛି ଜେନେରାଲ, ଏ ସରି ହରିଜନ, ପାର୍ବତୀପୁର। ତ ଏମାନଙ୍କର ଆବାଜ ଶୁଣାଯାଉନି ତମର ଆନ୍ଧ୍ର ବିଧାନସଭାରେ, ଯେହେତୁ ମାତ୍ର 6 ଜଣ ଆଦିବାସୀ ଅଛନ୍ତି ଏବଂ ଜଣେ ମାତ୍ର MP ଅଛନ୍ତି ଆଦିବାସୀ ଆନ୍ଧ୍ରରେ। ଏଇଥିପାଇଁ ତାଙ୍କର ଯେଉଁ ସୁବିଧା ସୁଯୋଗ ପାଇବା କଥା ବର୍ତ୍ତମାନ ସେ ଅଞ୍ଚଳରେ ନାହିଁ। ଆମେ ଯେମିତି କମ୍ୟୁନିକେସନ, ଏଜୁକେସନ ଯେତେ ସୁବିଧା ପାଇଛୁ ବର୍ତ୍ତମାନ ଆମ ଓଡ଼ିଶା ତରଫରୁ, ସେ ଜିଲ୍ଲାରେ ନାହିଁ ସେ ସୁବିଧା। ଲୋକମାନଙ୍କର ଘର ଦ୍ୱାର ଦେଖିବେ କି ତା ରାସ୍ତାଘାଟ କିଛି ବି ନାହିଁ। ଏ ଅବସ୍ଥା ଦୟନୀୟ ଅବସ୍ଥାରେ ଅଛନ୍ତି। ସେଥିପାଇଁ ସେମାନେ ମଧ୍ୟ ଆନ୍ଧ୍ର ଛାଡ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ସ୍ୱତନ୍ତ୍ର ରାଜ୍ୟ ହେଲେ ସେମାନେ ପ୍ରସ୍ତୁତ, କିନ୍ତୁ ଏମିତି ଅଲଗା ହେଇକି ରହିପାରିବେନି। କିନ୍ତୁ ସ୍ୱତନ୍ତ୍ର ଭାବରେ ଯଦି ରାଜ୍ୟ ହେବ, ତାହେଲେ ସେମାନେ ଆସିବା ପାଇଁ ରେଡ଼ି ଅଛନ୍ତି। ଏଥିପାଇଁ ମଧ୍ୟ ଗତ 18 ତାରିଖ ଦିନ କୋଟିଆରେ ଯେଉଁ ମିଟିଂ ହେଇଥାନ୍ତା, ଆମକୁ କରେଇ ଦେଲେନି ଜିଲ୍ଲା ପ୍ରଶାସନ। ତ ସେଇଠି ସବୁ ଆନ୍ଧ୍ର ଲୋକ ଆସିବା ପାଇଁ ରେଡ଼ି ଥିଲେ ଏବଂ ସେମାନେ ଭାଇ ଭାଇ ଯେହେତୁ କି ସବୁ ଗୋଟେ ରକ୍ତ, ଗୋଟେ ଜାତି, ଗୋଟେ ଭାଇମାନେ ଅଛନ୍ତି, ସେମାନେ ସେଇ ଦୃଷ୍ଟିରୁ ସେମାନେ ରାଜ୍ୟ ଆମେ ମିଶିକିରି ଆମେ ଅଲଗା ରାଜ୍ୟ ହେଇଯିବା।
ଆଜ୍ଞା। ତ ଏବେ ଯେଉଁ ଶିକ୍ଷିତ ପିଲାମାନେ ଅଛନ୍ତି, ଆମର ପୁରା ୟଙ୍ଗ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ଟିକେ ବାର୍ତ୍ତା ଟିକେ ଦେଇପାରିବେ, ମାନେ ସେମାନେ କେମିତି ଆମର ହକ୍ ଅଧିକାର ପାଇଁ କେମିତି ଲଢ଼େଇ କରିପାରିବେ, ସେଇ ବିଷୟ ଟିକେ ପଦେ କୁହ। ଆମର ପୁରା ଯେଉଁ ଦାଙ୍ଗଡ଼ା ଦାଙ୍ଗଡ଼ି ପିଲାମାନେ ଅଛନ୍ତି, ୟୁଥ୍ ମାନେ ଅଛନ୍ତି, ସେମାନଙ୍କ କଥା।
ଦେଖ, ମୁଁ 1977 ମସିହାରେ MLA। ସେତେବେଳେ 1990 ପର୍ଯ୍ୟନ୍ତ ଲୋକମାନେ ଆମ ଜିଲ୍ଲାରେ, ଅବିଭକ୍ତ କୋରାପୁଟ ଜିଲ୍ଲାରେ କେହି ପ୍ୟାଣ୍ଟ ପିନ୍ଧିବା ଲୋକ ନଥିଲେ। ଯେଉଁମାନେ ଚାକିରି କରୁଛନ୍ତି ତାଙ୍କ ବ୍ୟତୀତ କେହି ପ୍ୟାଣ୍ଟ ପିନ୍ଧିବା ଶିଖିନଥିଲେ। ମୋତେ 1988 ମସିହାରେ ପଦଯାତ୍ରା ଜରିଆରେ ଲୋକଙ୍କୁ ସଚେତନ କରିବା ପାଇଁ ଲେଙ୍ଗଟି ଛାଡ଼ ପ୍ୟାଣ୍ଟ ପିନ୍ଧ, ଲେଙ୍ଗଟି ଛାଡ଼ ପ୍ୟାଣ୍ଟ ପିନ୍ଧ, ମୋତେ ପଦଯାତ୍ରା କରିବାକୁ ପଡ଼ିଲା ସଚେତନ କରିବା ପାଇଁ। ଏବଂ ସେତେବେଳେ ମୁଁ ବୁଲେଟ୍ ମୋଟର ସାଇକେଲରେ ବିଜୁ ପଟ୍ଟନାୟକ ଦେଇଥିଲେ ମୋତେ ବେଷ୍ଟ ୱାର୍କର ହିସାବରେ। ମୁଁ ଅବିଭକ୍ତ କୋରାପୁଟ ଜିଲ୍ଲାର 42ଟି ବ୍ଲକରେ ବୁଲେଟ୍ ମୋଟର ସାଇକେଲ ଯାଇ ଲୋକଙ୍କୁ ସଚେତନତା ମଧ୍ୟ ସୃଷ୍ଟି କରୁଥିଲି ଏବଂ ପଟାଙ୍ଗୀ ନିର୍ବାଚନରେ 72 ଦିନ ପଦଯାତ୍ରା ବି କରିଥିଲି। ଏବଂ 1990ରେ ଯେତେବେଳେ ମୁଁ ମନ୍ତ୍ରୀ ହେଇ ସରକାର ଆସିଲା, ମନ୍ତ୍ରୀ ହେଲି, ପ୍ରଥମେ ଆମେ ଗୋଟିଏ ଜିଲ୍ଲା ଥିଲା, ସେଟାକୁ 4ଟା ଜିଲ୍ଲା ମୁଁ ସେଟାକୁ କରେଇଥିଲି। ଏବଂ 4ଟା ଜିଲ୍ଲା କରାଗଲା, ପଞ୍ଚାୟତ ବଢ଼େଇ ଦିଆଗଲା ଏବଂ ଆମର ଯେଉଁ ସବୁ ଯେତେ ଲୋକମାନଙ୍କର ଯାହା ଦାବି ଥିଲା, ପ୍ରଥମ ହେଲା କମ୍ୟୁନିକେସନ୍, ରାସ୍ତାଘାଟ କିଛି ନଥିଲା, ସେ ସବୁ ରାସ୍ତାଘାଟ ଯେ ଆମେ କରାଗଲା। ତ ଏତେ ପ୍ରକାର ସୁବିଧା ଆମେ ସେଇ ସମୟରେ ମୁଁ ଯେତେବେଳେ ମନ୍ତ୍ରୀ ଥିଲି ସେତେବେଳେ କରାଇଲି ଏବଂ ଆସ୍ତେ ଆସ୍ତେ ସମସ୍ତେ ପ୍ୟାଣ୍ଟ ପିନ୍ଧା ଶିଖିଲେ ଏବଂ ବର୍ତ୍ତମାନ ସମସ୍ତେ ପ୍ୟାଣ୍ଟ ପିନ୍ଧୁଛନ୍ତି। ଇଏ ଥିଲା ପ୍ରଥମ। ଯେହେତୁ କି ସେତେବେଳେ ମୁଁ ଯେତେବେଳେ ପ୍ରଥମ MLA ହେଲି, ମାତ୍ର 5 ଟଙ୍କା ଦିନ ମଜୁରୀ ଥିଲା। ଏବେ ବର୍ତ୍ତମାନ ଦିନ ମଜୁରୀ କେତେ ହେଲାଣି? 300 ଟଙ୍କା ହେଲାଣି ନା?
ନିହାତି।
ସେତେବେଳେ 5 ଟଙ୍କାରେ 2 କେଜି ଚାଉଳ, 1 କେଜି ଗହମ, 2ଟା ଟଙ୍କା ଦେଇକି ରାସ୍ତା ଆରମ୍ଭ କରିଥିଲି। କୋଟିଆ ରାସ୍ତା ହଉ ବା ଏପଟେ ତ ମେନ୍ ଆମର ବିଜୟନଗର ଜୟପୁର ରାସ୍ତାକୁ ଛାଡ଼ିଦେଲେ କୌଣସି ଏରିଆ ରାସ୍ତା ନଥିଲା ଏବଂ ନନ୍ଦପୁର ପାଡ଼ୁଆ ଛକା ଥିଲା, ବାକି କୌଣସି ରାସ୍ତା ନଥିଲା। ତ 1990 ପରେ ଏ ରାସ୍ତାଘାଟ ସବୁ କରାହେଇଛି। ବୟସ କେତେ ହେଲାଣି ଆମେ ଜାଣୁଛୁ?
ଆଜ୍ଞା।
70 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ଏଇ ସମୟରେ ମୁଁ କାହିଁ ଚିନ୍ତା କରୁଛି? ଆଗାମୀ ଭବିଷ୍ୟତରେ କ'ଣ ହେବ ମୁଁ ଭଲ ଭାବେ ଜାଣିଛି। ତେଣୁ ଭବିଷ୍ୟତ ବଂଶଧର ପାଇଁ, ଆମର ଯେଉଁ ପିଲାମାନେ ଆଜି ଅଛନ୍ତି, ଛୋଟ ଛୁଆମାନେ, ତାଙ୍କର ଭବିଷ୍ୟତ ପାଇଁ ଚିନ୍ତା ମୁଁ କରୁଛି। ତେଣୁ ମୁଁ ବଞ୍ଚିଥିଲା ଭିତରେ ଯେଉଁ ଜିନିଷ ଆଗାମୀ ଦିନରେ ଜୁଲ ଜୁଲ ଦେଖାଯାଉଛି ଯେ କ'ଣ ଅସୁବିଧା ହେବ ଭବିଷ୍ୟତରେ, ତାକୁ ଜାଣିଛି ବୋଲି ମୁଁ ଏଇଟା କରାଯାଉଛି। ଯେହେତୁ ଅବିଭକ୍ତ କୋରାପୁଟ 42ଟା ବ୍ଲକରେ ମୁଁ ସଂଗଠନ କରୁଥିଲି, ଜାଣିଛି, ଅଞ୍ଚଳ ଦେଖିଛି, ଏରିଆ ଦେଖିଛି ଏବଂ ଆନ୍ଧ୍ର ମଧ୍ୟ 2ଟା ଜିଲ୍ଲା ମୁଁ ଯାଇ ବୁଲି ଦେଖି ଆସିଛି। ଏସବୁ କଥା ଯଦି ଚିନ୍ତା କରାଯିବ, ଭବିଷ୍ୟତ ବଂଶଧର ପାଇଁ ଆମେ କିଛି କରିବାକୁ ହେବ। ମୁଁ ଯଦି ଜାଣିକି ଯଦି ମୁଁ ନ ଜାଣିଲା ପର୍ଯ୍ୟନ୍ତ ରହିଯିବି, ତାହେଲେ ମୁଁ ସେ ପାପି ହେଇକି ରହିଯିବି। ତ ସେଇଥିପାଇଁ ଭବିଷ୍ୟତ ପାଇଁ ଯଦି ତମେ ଚାହୁଁଛ, ବର୍ତ୍ତମାନ ଯୁବ ସମାଜ ପ୍ରଥମେ ବାହାରିବାକୁ ପଡ଼ିବ। ଇଏ ହେଉଛି ଯୁବ ସମାଜର କାମ ତମ ଭବିଷ୍ୟତ ପାଇଁ। ଆଜି ସ୍ୱର୍ଗତ ମହାତ୍ମା ଗାନ୍ଧୀ ଯଦି ଦେଶ ସ୍ୱାଧୀନ ଆଣି ଦେଇନଥାନ୍ତେ, ତାହେଲେ ମୁଁ ଆଜି କ'ଣ MLA, MP, ମନ୍ତ୍ରୀ ହେଇପାରିଥାନ୍ତି?
ନାଇଁ।
ତ ସେୟା। ତେଣୁ ଭବିଷ୍ୟତରେ ଯଦି ନିଜ ରାଜ୍ୟକୁ, ନିଜ ଗାଁକୁ ନିଜେ ଶାସନ ଚାହୁଁଛ, ଭଲ ସୁଶାସନ ଚାହୁଁଛ, ପାଖରେ ରାଜଧାନୀ ପାଇବା ପାଇଁ ଚାହୁଁଛ, ପାଖରେ ହାଇକୋର୍ଟ ଚାହୁଁଛ, ତାହେଲେ ଆଜିର ଯୁବ ସମାଜ ବାହାରି ପଡ଼। ଆଉ ଭବିଷ୍ୟତ ନ ମାନେ ଆଜିକା ବିନା ଆନ୍ଦୋଳନରେ କୌଣସି କାମ ହେଇନାହିଁ। ତେଣୁ ନିଜ ଭବିଷ୍ୟତକୁ ନିଜେ ଜଗ, ନିଜେ ବାହାର ଏବେ। ଯେହେତୁ ଏ ବୟସରେ ଯେତେବେଳେ ମୁଁ ବାହାରିଛି ତମମାନଙ୍କ ପାଇଁ, ତେଣୁ ତମେ ସବୁ ଯେତେ ଯୁବକମାନେ ବାହାର, ଅବିଭକ୍ତ କୋରାପୁଟ ଜିଲ୍ଲା ପିଲା ଯେ ସମସ୍ତେ ଗୋଟେ ହେଇ ବାହାରି ପଡ଼ିବେ, ଏକଜୁଟ ହେଇଯିବେ ଏବଂ ୟାକୁ ପ୍ରଚାର ପ୍ରସାର କରି ଲୋକଙ୍କୁ ଯଦି ବୁଝେଇ ପାରିବେ, ତ ଅତି ଶୀଘ୍ର ଆମେ ରାଜ୍ୟ ପାଇବା। ଯେହେତୁ କି ଆସାମ ଭଳିଆ ଗୋଟେ ରାଜ୍ୟ, ଗୋଟିଏ ରାଜ୍ୟ ଥିଲା, ଆଜି 5ଟା ମାନେ 7ଟା ହେଇଗଲାଣି। ତ ଆମର ବର୍ତ୍ତମାନ ଆମର ମଧ୍ୟ ଏଇଠି ଆମେ ଆସାମ ଯେଉଁ ପରିସ୍ଥିତି, ଯେଉଁ ହିସାବରେ ଯେଉଁଥିପାଇଁ ରାଜ୍ୟ ହେଇପାରିଛି, ସେଇ ଠିକ୍ ପରିସ୍ଥିତି ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ରହିଛି ବା ଏ 6ଟା ଜିଲ୍ଲାର ଅବସ୍ଥା ସେୟା ଅଛି। ତେଣୁ ଆମେ ରାଜ୍ୟ କାହିଁ ନ ପାରିବା? ଏବଂ ସୁପ୍ରିମକୋର୍ଟ ଯେତେବେଳେ କହିଲା କି ତମେ ଦୁଇ ରାଜ୍ୟ ମଧ୍ୟରେ ଆଲୋଚନା କରି କୋଟିଆ ସମାଧାନ କରିପାରିଲେ ନାହିଁ। ତେଣୁ ସମାଧାନ ଯେତେବେଳେ ଆମେ ଦୁଇ ଭାଇ ମିଶୁଛୁ, ଦୁଇ ରାଜ୍ୟ ଲୋକ ମିଶିବା ପାଇଁ ରେଡ଼ି ଅଛନ୍ତି, ସେମାନେ ଏକମତ ଅଛନ୍ତି ଏବଂ ସହଯୋଗ କରିବା ଚାହୁଁଛନ୍ତି ଏବଂ ସ୍ୱତନ୍ତ୍ର ରାଜ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ସୁଯୋଗଟା କାହିଁ ଛାଡ଼ିବା? ତେଣୁ ଶେଷରେ ଯଦି ସରକାର ନ ଶୁଣିବେ, ଆମେ ସୁପ୍ରିମକୋର୍ଟ ଆଶ୍ରୟ ନେବା।
ତ ଆଜ୍ଞା, ଆମର ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲା 4ଟା ଜିଲ୍ଲା ଆରି ଆନ୍ଧ୍ର 2ଟା ଜିଲ୍ଲା, ତ ଆମର ପାଖେ ଯୋଗ୍ୟତା ଅଛି କି? ଆମର ଯେଉଁ ଏରିଆ ସବୁ ହେଇଛି, ତ ପପୁଲେସନ୍ ଆଉ ଏରିଆ ହେବାକୁ ନୂଆ ଯୋଗ୍ୟତା ଅଛି ନା କେନ୍ତା ଆଜ୍ଞା, ସେଟା ଟିକେ କୁହ।
ଆସାମ, ନାଗାଲାଣ୍ଡ, ମିଜୋରାମ ଯେତିକି ସଂଖ୍ୟା ଅଛନ୍ତି, ତାଙ୍କର ହେଉଛି ପାଖାପାଖି 47 ଲାକ୍ସ, 47 ଲକ୍ଷ ଲୋକ ସଂଖ୍ୟା ଅଛନ୍ତି ତିନିଟା ରାଜ୍ୟର। ଆମର ଯେ 6ଟା ଜିଲ୍ଲାର ଲୋକ ସଂଖ୍ୟା ଆମେ ହେଉଛୁ 59 ଲକ୍ଷ, ପାଖାପାଖି 60 ଲକ୍ଷ ଲୋକ ହେଉଛୁ। କାହିଁ ନ ହେଇପାରିବ? ଏବଂ ଏ 6ଟା ଜିଲ୍ଲାର ଏରିଆ ହେଉଛି ଆମର 40,000, 43,600 କେତେ ସ୍କୋୟାର କିଲୋମିଟର ହେଉଛି। ତେଣୁ ପାପୁଲେସନ୍ ମଧ୍ୟ ଅଧିକା, ଏରିଆ ମଧ୍ୟ ଅଧିକା ଏବଂ ତାଙ୍କୁ ତିନିଟା ଜିଲ୍ଲା ମିଶିଲେ ଯେତିକି, ତାଠୁ ଅଧିକ ଆମେ ଅଛୁ। ତାହେଲେ ଆମେ କାହିଁକି ରାଜ୍ୟ ହେଇନପାରିବୁ? ଏବଂ ଗୋଟିଏ ପ୍ରକାର ସଂସ୍କୃତି ଆମର ରହିଛି। ଏ 6ଟା ଜିଲ୍ଲାର ଗୋଟିଏ ପ୍ରକାର ସଂସ୍କୃତି, ପରମ୍ପରା, ରୀତି ନୀତି, ଖାଇବା ପିଇବା, ଚାଲି ଚଳନ, ଲୁଗା ପଟା ସବୁ ପ୍ରକାର ଗୋଟିଏ ପ୍ରକାର। ତାହେଲେ ଆମେ କାହିଁକି ଅଲଗା ନ ହେଇପାରିବା? ତେଣୁ ଏସବୁ ଦୃଷ୍ଟିକୋଣରୁ ତ ଅନ୍ୟ ରାଜ୍ୟ ବି ହେଇଛି, ତେଣୁ ଆମର କାହିଁ ଆମେ ରାଜ୍ୟ ନ ହେଇପାରିବ? ତେଣୁକରି ଯୁବ ସମାଜ ଚାହିଁଲେ ରାଜ୍ୟ ଶୀଘ୍ର ହେଇପାରିବ। କିନ୍ତୁ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ଲଢ଼େଇ କରିବି ଏବଂ ଭବିଷ୍ୟତ ଜାଣିବ। ଏଇ ଦେଓମାଳି ମଧ୍ୟ ସେଠି ମୋତେ ନିନ୍ଦା କରୁଥିଲେ, ଜୟରାମ ପାଇଁ ରାସ୍ତା କରିଦେଲା, ପାହାଡ଼ ବିକି ଖାଇଦେବ। 20 ବର୍ଷ ଆଗରୁ ମୁଁ ଚିନ୍ତା କରି କରିଥିଲି। 2001ରେ ମୁଁ ସେ ରାସ୍ତା କଲି। ଏବେ ସମସ୍ତେ ଓଡ଼ିଶାର ଉଚ୍ଚତମ ପର୍ବତ ଦେଓମାଳି ଯାଉଛନ୍ତି ନା ନାହିଁ? ଆଉ ପରେ ଯେଉଁମାନେ ବିରୋଧ କରୁଥିଲେ, ସେମାନେ ଆଜି ସେମାନେ ସୁବିଧା ପାଉଛନ୍ତି ନା ନାହିଁ? ତେଣୁ ଯେଉଁମାନେ ବୁଝିବେ, ଯେଉଁମାନେ ଯେତେ ଶୀଘ୍ର ବୁଝିବେ, ସେତିକି ଆମକୁ ସମର୍ଥନ କରିବେ। ଯେଉଁମାନେ ବୁଝିପାରୁନାହାନ୍ତି, ଡେରିରେ ବୁଝିବେ ଏବଂ ଡେରିରେ ସମର୍ଥନ କରିବେ। ତେଣୁ ଯେଉଁମାନେ ବୁଝିପାରୁଛ, ସେମାନେ ବାହାର କରି ଏଟାକୁ ଆମ ନିଜ ହକ୍ଟାକୁ ହକ୍ ଦାବି ହିସାବରେ ତମେ ସମସ୍ତ ସରକାର ପାଖେ ଦାବି କରିବା। ତେଣୁକରି ସବୁ ଯୁବ ସମାଜ ଏକ ହୁଅ, ତମ ନିଜର ଭବିଷ୍ୟତ ପାଇଁ ନିଜେ ବାହାରିଲେ ଏ ସମସ୍ୟା ସମାଧାନ ହେଇପାରିବ।
ତ ଆଜ୍ଞା ତ ଏତେ କଥା କହିଲା। ମୁଇଁ ସବୁ ମୋର ଯେତେ ମିଶା ଭାଇ ଭଉଣୀ ମାନେ ଭିଡ଼ିଓ ଦେଖବା ଭାଇ ଭଉଣୀମାନଙ୍କୁ ମୁଇଁ ଅନୁରୋଧ କରିବି, ଆମର ହକ୍ ଆମ ଅଧିକାର ଲାଗି ଆମେ ଲଢ଼େଇ କରବାର ଅଛି। ଖାଇ କାଜେ ବୋଲେ ଦେଖା, ଆମର ଯାଇଟା ମିଶା ଅସୁବିଧା ଅଛି, ଆମକେ ଚାକିରି ନ ମିଳିଲାନି କି ଆମେ ଏବେ କେସ୍ ବାଟ ହେଇଗଲେ ଆମେ ହାଇକୋର୍ଟ ପାଇଁ ବୋଲିକିନା ଏତିକି ଦୂର ଯିବାକୁ ପଡ଼ିଲାନି କି ଆମର ଦେଖା ଏବେ ଯେଉଁ ସ୍ୱାସ୍ଥ୍ୟ ସେବା, ଏବେ କୋରାପୁଟ ମେଡ଼ିକାଲ ଗଲେ ନାକି ଆମକେ ରିଫର କରିଦେଲାନି, ତମେ କଟକ ଯା, ବ୍ରହ୍ମପୁର ଯା। ଆମକେ ବାଧ୍ୟ ହେଇକିନା ଏତିକି ଦୂର ନ ଯାଇକିନା ଆମେ ପଡ଼ୋଶୀ ରାଜ୍ୟ ଲଗେ ଆମେ ଯିବାକୁ ପଡ଼ଲାନି, ଆନ୍ଧ୍ରା ବାଟେ ଗାଲୁନି, ଯେଉଁ ବିଶାଖାପାଟଣା ହଉ କି ବିଜୟନଗରମ, ଅଲଗା ମେଡ଼ିକାଲ ମନ ବାହାରେ ଗାଲୁନି। କାହିଁକି ବୋଲେ ଆମକେ ଭଲ ସ୍ୱାସ୍ଥ୍ୟ ସେବା ନାହିଁ। ଆରି ଖାସ କଥା ହେଲା ଆମକେ ଭଲ ଶିକ୍ଷା ମିଶା, ଏଜୁକେସନ୍ ମିଶା ବୋଲକିନା ଆମକେ ଭଲ ଶିକ୍ଷା ମିଶା ନ ମିଳିଲାନି। ତ ଆମକେ ସବୁବେଳେ ଅବହେଳା କଲାନି। ଆମର ଅଞ୍ଚଳ ଲଗେ ଏତେ ବଡ଼ ବଡ଼ କମ୍ପାନୀ କିନା ରହିକିନା ମିଶା ଆମକେ ଚାକିରି ନ ମିଳିଲାନି, ଆମେ ଦାଦନ ଖଟବାକ ଯିବାକୁ ପଡ଼ଲାନି। ଆମର ଅଞ୍ଚଳ ଲଗେ କରେଣ୍ଟ ବାହାରିଲାନି, ହେଲେ ମିଶା ଏବେ ଯାଏଁ କୁନ କୁନ ଗାଁ ଏବେ ଯାଏଁ କରେଣ୍ଟ ନାହିଁ, କୁନ କୁନ ଗାଁ ରାସ୍ତାଘାଟ ନାହିଁ। ତ ଆମର ଅଞ୍ଚଳ ଲଗେ ଏତେ ଡାବୁ ନାଇଁ କି ଆମର ଅଞ୍ଚଳ ଲଗେ ଅଛି ଯେ ଆମର ପାଇଁ ଆମେ ନୂଆ ରାଜ୍ୟ କଲେ ଆମର ଆରାମସେ ଆମେ ଚଳିପାରବା। ତ ଆଜ୍ଞା କହିଲାନି ଯେମିତିକି ଆମର ପାଖେ ପୁରା ଯୋଗ୍ୟତା ଅଛି, ଆମର କ୍ଷେତ୍ରଫଳ ହଉ କି ଜନସଂଖ୍ୟା ହଉ କି ଯାଇଟା ମନ ମିଶା ଅଛି, ଆମର ପାଖରେ ସବୁ ସମାନ ଯୋଗ୍ୟତା ଅଛି। ଆରି ଯାଇଟା ମିଶା ବର୍ଡର ଇସ୍ୟୁ ମନ ଅଛି, ଡିସ୍ପ୍ୟୁଟ୍ ଅଛି ଆନ୍ଧ୍ରପ୍ରଦେଶ ଆରି ଆମର ଓଡ଼ିଶା ଭିତରେ, ସେଟା ମିଶା ସଲ୍ଭ ହେଇଛି। ତ ଏତେ କାମକେ ବେନିଫିଟ୍ ହେଇଛି। ତ ଆମେ ସବୁ ଲୋକ ଆଜ୍ଞାକେ ସମର୍ଥନ କରବାର ଅଛି। କାଇ କାର୍ଯ୍ୟ ବୋଲି କହିଲେ ଆମର ହକ୍ ଆମର ଅଧିକାର ଲାଗି ଆମେ ଲଢ଼େଇ କରବାର ଅଛି। ଆମର ଅବିଭକ୍ତ କୋରାପୁଟ୍ ଜିଲ୍ଲା ଆର୍ ଆନ୍ଧ୍ରା 2ଟା ଜିଲ୍ଲା ଯଦି ନୂଆ ରାଜ୍ୟ ହେଇଗଲେ ଆମର ହକ୍ ଆମର ଅଧିକାର ଆମର ହାତେ ଆଇସି, ଆରି ଆମର ହାତେ ଆମର ଶାସନ ଆଇସି। ତ ଆଜ୍ଞାକେ ବହୁତ ବହୁତ ଧନ୍ୟବାଦ ଏତେ କଥା କହିବାରୁ। ତ ଧନ୍ୟବାଦ।